ସବୁ ଖେଳ ଖତମ, ନାମ ନେଲେ ଭିସାଲ ମାର୍ଟ କର୍ତ୍ତୃପକ୍ଷ। ବ୍ୟବହାର କରିବାର ସୀମା ସରିଯାଇଥିବା ସତ୍ତ୍ୱେ ବି ସମସ୍ତଙ୍କୁ ବିକ୍ରି କରି ଚାଲିଥିଲେ ଭିସାଲ ମାର୍ଟ କର୍ତ୍ତୃପକ୍ଷ। କିନ୍ତୁ ଏବେ ସବୁ ଖେଳ ହୋଇଯାଇଛି ଖତମ। ଧରାପଡ଼ି ଲକ୍ଷେ ଟଙ୍କା ଜୋରିମାନା ଦେଇଛନ୍ତି ଭିସାଲ ମାର୍ଟ କର୍ତ୍ତୃପକ୍ଷ। ତେବେ ରାୟଗଡ଼ା ଜିଲ୍ଲା ଭିସାଲ ମାର୍ଟରେ ଦେଖିବାକୁ ମିଳିଛି ଏଭଳି କେଳେଙ୍କାରୀ। ଯେଉଁ ଦ୍ରବ୍ୟର ବ୍ୟବହାର କରିବା ସୀମା ସରିଯାଇଛି, ତାକୁ ବିକ୍ରି କରି ମୋଟା ଅଙ୍କର ପଇସା କମାଉଥିଲେ ଭିସାଲ ମାର୍ଟ କର୍ତ୍ତୃପକ୍ଷ। କିନ୍ତୁ ଏବେ ଧରାପଡ଼ି ଲକ୍ଷେ ଟଙ୍କା ଜୋରିମାନା ଦେଇଛନ୍ତି ରାୟଗଡ଼ାରେ ଥିବା ଭିସାଲ ମାର୍ଟ କର୍ତ୍ତୃପକ୍ଷ। ତେବେ ସୂଚନା ମୁତାବକ, ସଂଗ୍ରାମ ପଟ୍ଟନାୟକ ବୋଲି ଜଣେ ଗ୍ରାହକ 272 ଟଙ୍କା ଦେଇ 1000 ଗ୍ରାମର ଆଲୁ ଭୁଜିଆ ନେଇଥିବା ବେଳେ ଘରକୁ ଯାଇ ଦେଖିଥିଲେ ଏହି ଦ୍ରବ୍ୟର ସରିଯାଇଛି ବ୍ୟବହାର କରିବାର ସୀମା। ତାପରେ ଭିସାଲ ମାର୍ଟ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ। କିନ୍ତୁ ବିଭିନ୍ନ ପ୍ରକାର ବାହାନା କରିବା ସହ ଆମେ ଏହା ବିକ୍ରି କରିନାହୁଁ ବୋଲି କହିଥିଲେ ଭିସାଲ ମାର୍ଟ କର୍ତ୍ତୃପକ୍ଷ। ଯାହାଫଳରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ଗ୍ରାହକ। ଆଉ ଗ୍ରାହକଙ୍କ ଅବଗତ ପରେ ଏକ୍ସପାୟରି ଖାଦ୍ୟକୁ ପରଖିବା ସହ 1 ଲକ୍ଷ ଜୋରିମାନା ପକାଇଥିଲେ ସୁରକ୍ଷା ଅଧିକାରୀ। ଖାଲି ସେତିକି ନୁହେଁ, ଆହୁରି ଅନେକ ଖାଦ୍ୟ ଦ୍ରବ୍ୟର ଏକ୍ସପାୟରି ତାରିଖରେ ଗଡ଼ବଡ଼ ଥିବା ଦେଖି ସେ ସବୁର ପରୀକ୍ଷା ନିମନ୍ତେ ଲ୍ୟାବକୁ ନେଇଯାଇଛନ୍ତି ସୁରକ୍ଷା ଅଧିକାରୀ।
14 ତାରିଖ ଦିନ ଭିସାଲ ମେଗା ମାର୍ଟ ଆସିଥିଲି ଆଉ ସେଦିନ ମୁଁ 1473 ଟଙ୍କା ଜିନିଷ କିଣିଥିଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇକି ଦେଖିଲା ପରେ ତା'ର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ, ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୋ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ।
ଅଫିସର ରାୟଗଡ଼ା ଏବେ।
ନାଁଟା ସାର୍?
ଜ୍ୟୋତି ପ୍ରକାଶ ସରେନ।
ସାର୍, ଆଜି କୋଉଠିକି ଆସିଥିଲେ, କ'ଣ ଦେଖିଲେ, କେତେ ଟଙ୍କା ଫାଇନ୍ ପଡ଼ିଲା କ'ଣ?
ଭିସାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆହେଇଛି, ପ୍ଲସ୍ ତାଙ୍କର କିଛି ଯେଉଁଟା ଡାଉଟଫୁଲ୍ ସାମ୍ପୁଲ୍ ଅଛି, ସେଇଟା ସାମ୍ପୁଲ୍ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାହେବ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।